ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ ଖାକୀବାବୁ। ଜଗତସିଂହପୁର ଜିଲ୍ଲା ସଦର ଥାନା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। କଟକ ଜିଲ୍ଲା କାଚେରାମାଳା ଗ୍ରାମର ପ୍ରୀତମ ମହାନ୍ତିଙ୍କ ଜଗତସିଂହପୁର ଥାନାରେ ଥିବା ଏକ ମାମଲାର ରଫାଦଫା କରିବା ପାଇଁ ପ୍ରୀତମଙ୍କୁ ଏସ୍ଆଇ ଗଡ଼ନାୟକ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏସ୍ଆଇ ଲାଞ୍ଚ ମାଗିବାକୁ ନେଇ ପ୍ରୀତମ କଟକ ଭିଜିଲାନ୍ସରେ ଜଣାଇଥିଲେ। ଭିଜିଲାନ୍ସର ପ୍ଲାନ୍ ଅନୁଯାୟୀ ଏସ୍ଆଇ ଗଡ଼ନାୟକଙ୍କୁ 50,000 ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେବାକୁ ସ୍ଥିର କରାଯାଇଥିଲା। ଗତକାଲି ମଙ୍ଗଳବାର ସନ୍ଧ୍ୟାରେ କନ୍ଦରପୁରରେ ପ୍ରୀତମଙ୍କଠାରୁ ଗଡ଼ନାୟକ 50,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଏସ୍ଆଇ ଗଡ଼ନାୟକଙ୍କୁ କାବୁ କରିବା ସହିତ ଗିରଫ କରିଥିଲେ। ଭିଜିଲାନ୍ସ ଗଡ଼ନାୟକଙ୍କୁ ଗିରଫ କରିବା ପରେ ଜଗତସିଂହପୁର ଥାନାକୁ ଆଣି ଯାଞ୍ଚ କରିଛନ୍ତି। ଜଗତସିଂହପୁର ସିପି ଛକରେ ଥିବା ଭଡ଼ା ଘର ସହିତ ଢେଙ୍କାନାଳ ପୈତୃକ ଘରେ ମଧ୍ୟ ଯାଞ୍ଚ କରିବ ଭିଜିଲାନ୍ସ। ଜଗତସିଂହପୁରରୁ ମନୋଜ ସାହୁ, ନ୍ୟୁଜ୍ 11 ଓଡ଼ିଶା।